ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ବହୁତ ଦିନ ପରେ ମୁଁ ଷ୍ଟାର୍ଟ କରୁଛି। ମୋ ଘରର ବାହାରେ ବୋଇତାଳୁ ଗଛ ଦୁଇଟା ମୁଁ ଲଗେଇଥିଲି, ତ ତା ଦେହରେ ଆଜି ଫୁଲ ହେଇଛି। ତ ଦୁଇ ତିନି ଥର ହେଲାଣି ପାଖାପାଖି। ତ ଭିଡ଼ିଓ କରିବାକୁ ମନେ ନଥିଲା, ବାକି ଫୋନ୍ରେ ବି ମୋ ଫୋନ୍ଟା ଖରାପ ହେଇଯାଇଥିଲା, ଯେଉଁଥିପାଇଁ କି ଭିଡ଼ିଓ ବି ମୁଁ କଣ୍ଟିନ୍ୟୁ କରିପାରୁନଥିଲି। ତ ଆଜି ଫୁଲ ଯେତେବେଳେ ହେଇଛି, ଭାବିଲି ଚାଲ ଭିଡ଼ିଓ ଟିକେ ବନେଇଦେବା। ତ ଫୁଲ ଆଜି ହେଇଥିଲା ଚାରିଟା। ତ ଆମ ଘରେ ତିନି ଜଣ ମେମ୍ବର ଅଛୁ, ତ ମିଶେଇକି ତାକୁ ବରା କରିଦେବି। ଆଉ ଏଠି ମୁଁ ଚକୁଳି ବନଉଛି। ଗୁଲୁନର ବହୁତ ପସନ୍ଦ ହେଉଛି ପିଠା ଖାଇବା, ସେଥିପାଇଁ ପ୍ରାୟ ଟାଇମ୍ରେ ମୁଁ ପିଠା ବନାଏ। ତ ସେ ସକାଳୁ ସ୍କୁଲ ଖାଇକି ଯିବ, ସେଥିପାଇଁ ମୁଁ ପିଠା ବନେଇ ଦେଇଥିଲି, ସିଏ ଖାଇକି ଯିବ। ଯେହେତୁ ଆଜି ସଂକ୍ରାନ୍ତି ଅଛି, ତେଣୁକରି ସକାଳୁ ଉଠିକି ପତିଦେବ ଆମର ପଳେଇଲେଣି। ତ ଗୁଲୁନ ପଳେଇଲାଣି ସ୍କୁଲକୁ, ତ 4ଟା ବେଳେ ଫେରିବ। ତ ମୁଁ ଭାବିଲି କି ଆଜି ଆଉ ରୋଷେଇ ମୋ ପାଇଁ କରିବିନି, ଏକାବେଳେ ରାତିରେ ଖାଇବା ଖାଇବି। ତ ଟିକେ ଘର କାମ କିଛି ଥିଲା, ଭାବିଲି ଚାଲ ଖରା ହେଉଛି ତ ଘର କାମ ଟିକେ ସାରିଦେବା। ସେଥିପାଇଁ ଫାଷ୍ଟ ମୁଁ ଗୁଲୁନ ପଳେଇଲା ପରେ ବଙ୍ଗଳାଟାକୁ ସଫା କରିଦେଲି। ଏଇଥିପାଇଁ କି ମୋର ଆଜି ଗୋଟେ କନ୍ଥା ସଫା କରିବାର ଅଛି। ଏଇ କନ୍ଥାଟା ମୁଁ ନିଜେ ବନେଇଥିଲି। ତ ଏଇଟା ହେଉଛି ଡବଲ୍ ବେଡ଼୍ ପଲଙ୍କର ମାନେ ପଡ଼ିବା ପାଇଁ ସେଇ ମାପରେ ହିଁ ମୁଁ ବନେଇଥିଲି କନ୍ଥାଟା। ଏଇଠି ବହୁତ ଦିନ ହେଲା ଗରମ ଜୋରରେ ହେଉଛି ବୋଲି ନା, ତ ସେଥିପାଇଁ ପଲଙ୍କ ଉପରେ ଗଦି ପଡ଼ିଛି, ତ ଶୋଇବାକୁ ଇଚ୍ଛା ହେଉନି। ସେଥିପାଇଁ ଏଇ କନ୍ଥାଟା ବାହାର କରିଥିଲି। ତ ତଳେ ପକେଇକି ଖାଲି ଶୋଇବୁ ନା, ତ କନ୍ଥା ବିଛେଇକି ତାପରେ ବେଡ଼ସିଟ୍ ପକେଇକି ଶୋଉଥିଲୁ। ଏ କନ୍ଥାରେ କଭର୍ ବି ଅଛି, କିନ୍ତୁ ମୁଁ ଏବେ ରଖିବା ଟାଇମ୍ ହେଇଗଲାଣି, କାହିଁକି ନା ବର୍ଷା ଏବେ ଟିକେ ଟିକେ ହେଉଛି, ଥଣ୍ଡା ବି ଟିକେ ପଡ଼ିଲାଣି, ଗରମ ଟିକେ କମିଲାଣି। ତ ସେଇଥିପାଇଁ ଭାବିଲି କନ୍ଥାଟାକୁ ସଫା କରିକି ରଖିଦେବା। ଆଉ ବାକି କନ୍ଥାକୁ ସଫା କରିବା ମୋ ଦ୍ୱାରା ଇମ୍ପସିବୁଲ୍, କାହିଁକିନା ୟାକୁ ଧୋଇ ସାରିଲା ପରେ ବା ୟାର ଓଜନ କୁଇଣ୍ଟାଲେ ପାଖାପାଖି ହେବ, ତ ତାକୁ ମୁଁ ଧୋଇ ପାରିବିନି। ତ ତାକୁ କିଛି ଭାବିଲି ବହୁତ କି ୟାକୁ କ'ଣ କଲେ ତ ବାକି ୟାକୁ ଇଏ ଏତେ ଅପରିଷ୍କାର ହେଇନଥିଲା, କାରଣ ୟାର କଭର୍ ଥିଲା। ହେଲେ ବି ରଖିଲା ବେଳେ ୟାକୁ ଟିକେ ପରିଷ୍କାର କରିକି ରଖିବାକୁ ପଡ଼ିବ। ଆଜି ବି ଟିକେ ଖରା ହେଇଛି, ସେଇଥିପାଇଁ କ'ଣ କଲା, ମୁଁ ୟାକୁ ଭଲସେ ବିଛେଇ ଦେଲି। ବିଛେଇ ଦେଇକି ଇଜି ଆଉ ସାମ୍ପୁ ଟିକେ ପକେଇକି ଗୋଟେ ପାଣି ବାଲ୍ଟିରେ ନେଇ ଆସିଲି। ଗୋଟେ କପଡ଼ାରେ ତାକୁ ଚୁପୁଡ଼ିକି ତାକୁ ସବୁ ମାନେ ପୋଛିଦେଲି, କାହିଁକିନା ଏ ପାଦ ଧୂଳି ଗୁଡ଼ା ପଡ଼ିଥିବ ଯଦି, ସେଗୁଡ଼ା ସବୁ ଟିକେ ଅସନା ହେଇଯାଇଥିବ, କ'ଣ କରିଥିବ। ତାକୁ ଏମିତି ବାର ବାର କରିକି ଦୁଇ ତିନି ବାର କରିକି ମୁଁ ପୋଛିଦେଲି। ତ ପୋଛି ସାରିଲା ପରେ ପୁଣି ଆଉ ଥରେ ପାଣି ଆଣିକି, ଯେଉଁଟାକି ମୁଁ ଆପଣମାନଙ୍କ ଭିଡ଼ିଓରେ ଦେଖେଇ ନାହିଁ, ତ ସେଇଟାକୁ ଆଉ ଥରେ ଭଲ ପାଣି ଆଣିକି ଆଉ ଥରେ ପୋଛିଲି। ତ ଦୁଇ ସାଇଡ଼୍ ପୋଛିବି, ଏପଟ ପୋଛି ସାରିଲା ପରେ ପଛପଟ ସାଇଡ଼୍ ପୋଛିବି। ଆଉ କଭର୍ଟା ମୁଁ ୱାଶ୍ କରିଦେଇଛି, ତ କରିକି ରଖିଦେଇଛି। ୟାକୁ ମୁଁ ଖରାରେ ଦେଖେଇଦେବି ପୋଛି ସାରିଲା ପରେ। ତାପରେ ୟାକୁ ଶୁଖି ସାରିଲା ପରେ ନେଇକି, ଇଏ ଗୋଟେ ଦିନରେ ଶୁଖିଯିବ। ଶୁଖିଗଲେ ତାକୁ ନେଇକି ରଖିଦେବି। ନହେଲେ କନ୍ଥାକୁ ସଫା, ଆପଣମାନେ କନ୍ଥାକୁ ସଫା କେମିତି କରନ୍ତି ମୋତେ ଟିକେ କମେଣ୍ଟ କରି ନିହାତି କହିବେ, କାହିଁକିନା କନ୍ଥା ସଫା କରିବାର ଟେକ୍ନିକ୍ ମୋତେ ଜଣା ନାହିଁ। ମୁଁ ଭାବିଲି ଏମିତି କଲେ ବୋଧେ ଭଲ ହେବ, ସେଇଥିପାଇଁ ସଫା କରିଦେଲି। ବହୁତ ଦିନ ପରେ ମୁଁ ଆଜି ମୋର ମାନେ ଲଙ୍ଗ୍ ଭିଡ଼ିଓ ଗୋଟେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, କାହିଁକି ନା ମୁଁ ସବୁ ଏଇଠି ବହୁତ ଦିନ ହେଇଯିବ, ପାଖାପାଖି 15 ଦିନ କି 20 ଦିନ ହେଇଯିବ, ମୁଁ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁନଥିଲି। କେବଳ ସର୍ଟ ଭିଡ଼ିଓ ଅପଲୋଡ଼ କରେ, ସେଇଟା ବି ନିଜ ଫୋନ୍ରେ ନୁହଁ, ମୋ ଇମେଲ୍ ID, ମୋ ପାସୱାର୍ଡ଼ ଦେଇକି ମୁଁ ୟୁଟ୍ୟୁବରେ ତାଙ୍କ ଫୋନ୍ରେ କରେ, କାହିଁକିନା ମୋ ଫୋନ୍ଟା ଖରାପ ହେଇଯାଇଛି, ଯେଉଁଥିପାଇଁ କି ମୁଁ ଭିଡ଼ିଓ ଠିକ୍ରେ ଅପଲୋଡ଼ କରିପାରୁନି। ତା ସହିତ ଫୋନ୍ଟା ହଠାତ୍ ଖରାପ ହେଇଗଲା, ତ ନ୍ୟୁ ଫୋନ୍ଟେ ଆଣିବା ପାଇଁ ତ ଟିକେ ଟାଇମ୍ ଦରକାର। ବାକି ପୁରୁଣା ଫୋନ୍ଟାକୁ ମୁଁ ସଜାଡ଼ିବାକୁ ଦେଇଥିଲି ଯେ ସେଇଟା ହେଲାନି, ଯେଉଁଥିପାଇଁ କି ମୋତେ ବେଳେବେଳେ ମୁଁ ତାଙ୍କ ଫୋନ୍ରେ ଇମେଲ୍ ID ଦେଇକି ଭିଡ଼ିଓ ଅପଲୋଡ଼ କରିଦିଏ। ମୋର ତ କନ୍ଥା ସଫା ହେଇଗଲା। ଆଉ ମୋ କନ୍ଥା ସଫା କରିବାର ଟେକ୍ନିକ୍ କାହାକୁ କାହାକୁ ଭଲ ଲାଗିଲା, କମେଣ୍ଟ କରି ନିହାତି କହିବେ। ବାକି ଥଣ୍ଡା ଟିକେ ହେଇଯାଇଛି ବୋଲି ଗଳା ମୋର ପୁରା ବସିଯାଇଛି। ଏବେ ତ କନ୍ଥା ସଫା ମୋର ହେଇଗଲା, ବାକି ତାପରେ ହେଉଛି କାମ ଅଛି ମୋର, ଲୁଗାପଟା ଟିକେ ଚଉତା ଯିବ। ଭାବୁଛି ଖାଇବି ନା ଖାଇବିନି, ତ ଖାଇବି ତ କ'ଣ ଖାଇବି, ଦ୍ୱିପହରେ ନ ଖାଇକି ରହିହେବ ନା। ଏମିତି ବହୁତ ଭାବି ସାରିଲା ପରେ ପୁଣି ଭାବିଲି କି ନାଇଁ, ମୁଁ ଆଜି ରୋଷେଇ କେମିତି ସର୍ଟକଟ୍ରେ ଟିକେ ବନେଇଦେବି। ଯାଉଛି ଆଗରେ ଟିକେ ଲୁଗାପଟା ଗୁଡ଼ା ରଖି ରଖିଦିଏ, ତାପରେ ଯାଇକି ଖାଇବା ମୋ ପାଇଁ କ'ଣ ବନେଇବି। ତ ଘର ସବୁ ଅସନା ହେଇକି ବି ପଡ଼ିଥିଲା, ତ ଲୁଗା ସବୁ ବାହାରେ ଥିଲା, ତାକୁ ସବୁ ନେଇ ଆସିଲି। ଆଉ ଘର ଭିତରେ ଲୁଗା କିଛି ପଡ଼ିଥିଲା ମୋର ଚଉତା ହେଇକି ରଖିବା ପାଇଁ, ତାକୁ ସବୁ ରଖିବି। ତ କନ୍ଥା ସଫା କରିସାରିଲା ପରେ ମୋତେ ଏତେ ଟାୟାର୍ଡ଼ ଲାଗୁଥିଲା ଆଉ ଦେହରେ ଏତେ ଝାଳ ହେଇଯାଇଥିଲା ଯେ ମୋତେ ଟିକେ ରେଷ୍ଟ ଦରକାର ଥିଲା, ଯେ ପାଇଁ ସେଇଥିପାଇଁ ଆସିକି ମୁଁ ଟିକେ ବେଡ଼୍ ଉପରେ ଗଡ଼ି ଯାଇଥିଲି। ତ 5 ମିନିଟ୍ ରେଷ୍ଟ ନେଲା ପରେ ମୁଁ ପୁଣି ଲାଗିଗଲି କାମରେ। ତ ଏବେ ବି ଆପଣମାନେ ଦେଖିପାରୁଥିବେ, ଟାଇମ୍ ହେଇଛି 11ଟା 45। ମାନେ ମୋତେ ରୋଷେଇ କରିବା ଟାଇମ୍ ଏବେ ବି ସୁଦ୍ଧା ହେଇନାହିଁ। ମୁଁ ଏକା ମଣିଷ ଖାଇବି, ତ ଯାହା ବି ହେଲେ ରୋଷେଇ କରିଦେଲେ ଚଳିବ। ସେଥିପାଇଁ ଭାବିଲି ଚାଲ ଲୁଗା ଟିକେ ଚଉତି ଚଉତିରେ ରଖିଦେବା।
ତାପରେ ଯାଇକି କାମ କରିବା। ଲୁଗା ଚଉତିବା ଭିତରେ ମୋର ଆସିଗଲେ କଷ୍ଟମର 2 ଜଣ, ସେ କି ବ୍ଲାଉଜ୍ ଦୁଇଟା ଆଣିଥିଲେ। ଏ ବ୍ଲାଉଜ୍ ଗୁଡ଼ା ବିନା ଅସ୍ତ୍ରବାଲା ତିଆରି ହେବାର ଥିଲା, କିନ୍ତୁ ଗୋଟେ କଟନ୍ ବ୍ଲାଉଜ୍ରେ ବିନା ଅସ୍ତ୍ରବାଲା ହେଇପାରିବନି ବୋଲି ଫେରେଇଦେଲି, ଆଉ ଗୋଟେ କାମ ମୁଁ ରଖିଲି। ତାପରେ ଆସିକି ଲାଗିଗଲି ରୋଷେଇରେ। ଏଇ ଭିତରେ ସମୟ ଭିତରେ ଏତେ ଜୋର ଖରା ଦେଖେଇଥିଲା, ପୁଣି ଏତେ ଜୋର ବର୍ଷା ହେଲା ଯେ ମୁଁ ସେ କନ୍ଥାକୁ ତୋଳିକି ଆଣିବା ଭିତରେ ନା ମୁଁ ଏମିତି ଓଦା ହେଇଯାଇଥିଲି। ତାପରେ ଦେଖନ୍ତୁ, ମୁଁ ସର୍ଟକଟ୍ରେ କ'ଣ ଖାଇବା ବନେଇଛି। ତ ଏଇ ଖାଇବାଟା ଆପଣମାନେ ଶୁଣିଲେ ହସିବେ, ହେଲେ ସତ କହୁଛି, ଏ ଖାଇବା ପୁରା ଟେଷ୍ଟି ଥିଲା, ସତରେ ବହୁତ ଟେଷ୍ଟି ଥିଲା। ତା ସହିତ ମୁଁ ସାଲାଡ଼ ବନେଇ ଦେଇଥିଲି। ଆଉ ଏଇ ଖାଇବାଟା ହେଲା ମୋର, ୟାର ନାଁ କ'ଣ ତ ମୁଁ ଦେବି, ମୁଁ ନିଜେ ବି ଜାଣିନି। ମୁଁ ଭାତ ମୁଠେ ବସେଇ ଦେଇଥିଲି। ତ ଏଟା ହେଉଛି ସୋୟାବିନ୍ ଆଉ ବିମ୍ ଆଉ ଆଳୁ, ତାକୁ କାଟି ଦେଇକି ସୋୟାବିନ୍ କି ପାଣିରେ ଗରମ ପାଣିରେ ଦେଇକି ତାକୁ ସବୁ ରଖିଦେଇଥିଲି। ସେ ସବୁ ପରିବାକୁ ମସଲା ଦେଇକି କଷି କାଷି ସାରିଲା ପରେ ମୋର ଭାତ ହେଇଯାଇଥିଲା। ସେ ଭାତକୁ ମୁଁ ଢାଳି ଦେଇକି tomato sauce, chilli sauce, soya sauce, vinegar ଟିକେ ଦେଇକି ତାକୁ ଘିଅ ଟିକେ ଦେଇଥିଲି। ତାକୁ ସବୁ ଗୋଳେଇ ଗାଳେଇ ଦେଇକି ବାହାର କରି ଆଣିଥିଲି। ସତରେ ବହୁତ ଟେଷ୍ଟି ଥିଲା। ବାକି ୟାର ନାଁ କ'ଣ ବି ମୁଁ ନିଜେ ବି ଜାଣିନଥିଲି। ଭେଜ୍ ବିରିୟାନୀ ଭଳି ଲାଗୁଥିଲା, ପୁରା ଡିଟୋ ଭେଜ୍ ବିରିୟାନୀ ଭଳି ଲାଗୁଥିଲା। ବାକି ତା ସହିତ ମୁଁ ସାଲାଡ଼ ଟିକେ ବନେଇ ଦେଇଥିଲି। ତ ଆଜିର ଦ୍ୱିପହର ଖାଇବା ମୋର ହେଇଗଲା। ମୋ ଗୁଲନା ପାଇଁ ଟିକେ ମୁଁ ଖାଇବା ରଖିଛି, ସେ ଖାଇବ କି ନାହିଁ କେଜାଣି। ଆଉ ସାଲାଡ଼ରେ ଏତେ ଲଙ୍କା ପକାଇ ଦେଇଥିଲି ଯେ ମୋତେ ବହୁତ ରାଗ ଲାଗୁଥିଲା, ସେଥିପାଇଁ ମୁଁ ବାର ବାର ପାଣି ପିଉଥିଲି। ତ ମୋ ଭିଡ଼ିଓଟାକୁ ତ ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଭଲ କମେଣ୍ଟ କରିବେ। ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।